Hello, good morning friends. ଆମେ ଏବେ ଭେନିସ୍ରେ ପହଞ୍ଚି ଯାଇଛୁ। ଆଉ ଏଇ ଟ୍ରେନ୍ଟା ଆପଣମାନେ ଦେଖୁଛନ୍ତି, ଏ ଫ୍ରେସିଆ ରୋଜା, ଇଟାଲୀର ଫାଷ୍ଟେଷ୍ଟ ଟ୍ରେନ୍। ଏବେ ଆମେ ଆସି ହୁ ଭେନେଜିଆରେ ପହଞ୍ଚିଲୁ। ଏଇଟା ବହୁତ ହି ସୁନ୍ଦର ରିସର୍ଟ ଭେନିସ୍ର। ଭେନିସ୍କୁ ଇଟାଲୀ ଭାଷାରେ ଭେନେଜିଆ କୁହନ୍ତି। ଆଉ ଏଇ ରିସର୍ଟରେ ଆପଣମାନେ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଘର ଅଛି। ଏଠି ଖାଇବା ପାଇଁ କ୍ୟାଣ୍ଟିନରେ ବ୍ୟବସ୍ଥା ଅଛି ଆଉ ସୁଇମ୍ କରିବା ପାଇଁ ସୁଇମିଂ ପୁଲ୍ ବି ଅଛି। ୱାଓ!
ବାପା, ତା ଭିତରେ ପଳେଇଲେ।
ସବୁ ଅଛି ଆ ଭିତରେ।
କାଟିଦେଲେ କି?
ଏଠି ଉପରେ କିଏ ଶୋଇବ, ବାପା?
ହଁ। ଓ ନାଇଁ, ଉପରେ ସାଲୁ ସବୁ। ନାଇଁ, ଛୋଟ ଛୁଆ ମାନେ ତଳେ, ବଡ ଛୁଆ ମାନେ ଉପରେ।
ଓହୋ।
ହଁ। ବୁଝିଲ ତ?
ଛୋଟ ବାଥରୁମ୍। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଭେନିସ୍ ସିଟିରେ ପହଞ୍ଚିଗଲି। ଆଉ ବହୁତ ହି ସୁନ୍ଦର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ, ସେୟାର ବି କରନ୍ତୁ। ତ ମୁଁ ରୋଡ଼ରେ ଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ଆମେ ଏବେ ବୋଟ୍ରେ ବସିଛୁ, ଯାଉଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏ ବ୍ରିଜ୍ର ଉପରକୁ ନେଇକି ଯାଉଛି, ଆପଣମାନଙ୍କୁ ତଳର ଦୃଶ୍ୟ ଦେଖେଇବି। ଆଉ ଏଇ ବ୍ରିଜ୍ ହେଉଛି ଇଟାଲୀର ବହୁତ ହି ଫେମସ୍ ବ୍ରିଜ୍, ରିଆଲ୍ଟୋ ବ୍ରିଜ୍। ଆଉ ଏଇଠି ତଳେ ବହୁତ ସାରା ମାନେ ଭେନିସ୍ ସିଟିରେ ବହୁତ ଗୁଡ଼ିଏ ମୁଭି ସୁଟିଂ ହେଇଛି, ବଲିଉଡ଼ ମୁଭିଜ୍। ତ ଯେମିତିକି ଅମିତାଭ ବଚ୍ଚନଙ୍କର ବହୁତ ହି ଫେମସ୍ ମୁଭି ଦ ଗ୍ରେଟ୍ ଗ୍ୟାମ୍ବଲର ଗୀତ ଏଇଠି ସୁଟିଂ ହେଇଥିଲା, ଦୋ ଲଫ୍ଜୋं की है ଦିଲ୍ କି କାହାନୀ। ଆଉ ବଚନା ଏ ହସିନୋର ଯେଉଁ ଗୀତଟା ଆପଣମାନେ ଶୁଣିଥିବେ ନିଶ୍ଚିତ, ସଜଦେ ମେ ୟୁଁ ହିଁ ଝୁକତା ହୁଁ ଦେଖିଥିବେ। ତ ଦେଖିଲେ ବି ଆପଣମାନେ ଜାଣିପାରିବେ ପ୍ଲେସ୍ ଯାହା ଯାହା ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ସାରା ପ୍ଲେସେସ୍ ଅଛି ଯେଉଁଥିରେ ଅଛି ସେ ଗୀତରେ। ଫ୍ରେଣ୍ଡସ୍, ଏ ବ୍ଲାକ୍ କଲର୍ର ବୋଟ୍କୁ ଗଣ୍ଡାଲା କୁହନ୍ତି। ଆଉ ଯେଉଁ ଦୋ ଲଫ୍ଜ କି ହେ ଦିଲ୍ କି କାହାନୀ ଗୀତଟାରେ ଅମିତାଭ ବଚ୍ଚନ ଆଉ ପରବୀନ ବାବି ବସିକି ଏଥିରେ ଗୀତ ଗାଇଥିଲେ। ତ ମୋତେ ବି ଏଇ ଗୀତଟା ଗାଇବାକୁ ଆଜି ବହୁତ ଇଚ୍ଛା ହେଉଛି, ତ ମୁଁ ବି ଆପଣମାନଙ୍କୁ ଗାଇକି ଶୁଣାଉଛି। दो लफ्ज़ों की है दिल की कहानी, या है मोहब्बत या है जवानी। ଇଟାଲୀର ଭେନିସ୍ ସହର ବହୁତ ଆଗରୁ, ମାନେ ଏଇଟା ତ ଫିଫ୍ଥ ସେଞ୍ଚୁରୀରେ ହିଁ ତିଆରି ହେଇଥିଲା ଭେନିସ୍ ସିଟି। ଆଜକୁ ପ୍ରାୟ 1600 ବର୍ଷ ପୂର୍ବରୁ ଏଇ ସିଟିଟା ବନା ହେଇଥିଲା। ସେତେବେଳେ ସେମାନେ କାଚ ତିଆରି କରୁଥିଲେ, ମାନେ କାଚ ତିଆରି କରିବାରେ ସେମାନେ ବହୁତ ଫେମସ୍ ଥିଲେ। କିନ୍ତୁ ଏବେ ସେସବୁ ନାହିଁ, ଏବେ ସେସବୁ ବନା ହେଉନି। ଏସବୁ ଯେଉଁ ଜିନିଷ ଦେଖୁଛନ୍ତି, ଏଠି ଯେଉଁ ମିଳୁଛି ବି, ଏଗୁଡ଼ା ସବୁ ଚାଇନିଜ୍ ପ୍ରଡ଼କ୍ଟ, ସେମାନଙ୍କର ନିଜସ୍ୱ ନୁହେଁ। କିନ୍ତୁ ସେମାନେ ଯାହା ୟୁଜ୍ କରୁଥିଲେ, ସେଇ ଟାଇପ୍ର ହିଁ ଜିନିଷ ଏଠି ବି ମିଳୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଯେମିତିକି ବହୁତ ସାରା ମାସ୍କ ଅଛି। ସେମାନେ ବହୁତ ବଡ଼ ବଡ଼ ମାସ୍କ ବି ୟୁଜ୍ କରନ୍ତି ବିଭିନ୍ନ ପ୍ରକାର ସେଲିବ୍ରେସନରେ। ଇଟାଲୀର ଭେନିସ୍ ସହର ଆଡ୍ରିଆଟିକ୍ ସି ଉପରେ ହିଁ ତିଆରି ହେଇଛି ଆଉ ଏଇଟା ମେଡିଟେରିଆନ୍ ସିର ଗୋଟେ ସାଇଡ଼୍। 100ଟି ଆଇଲ୍ୟାଣ୍ଡକୁ ନେଇକରି ହିଁ ଭେନିସ୍ ସହର ତିଆରି। ତ ଏଥିରେ କୌଣସି ରୋଡ଼ ନାହିଁ ଯିବା ଆସିବା କରିବା ପାଇଁ, ମାନେ ଗୋଟେ ଆଇଲ୍ୟାଣ୍ଡରୁ ଆଉ ଗୋଟେ ଆଇଲ୍ୟାଣ୍ଡକୁ। ତ ସେଥିପାଇଁ ସବୁ କେନାଲ୍ସ ଅଛି ଆଉ ବ୍ରିଜ୍ ବି, ମାନେ ବ୍ରିଜ୍ ବି ତିଆରି କରାହେଇଛି ସବୁ ଆଇଲ୍ୟାଣ୍ଡକୁ ଯିବା ଆସିବା କରିବା ପାଇଁ। ଏଇଠି ଟୋଟାଲ୍ 400 କନେକ୍ଟିଂ ବ୍ରିଜ୍ ସବୁ ଅଛି, ମାନେ 400ଟି ପୋଲ ଅଛି ଗୋଟେ ଦ୍ୱୀପରୁ ଆଉ ଗୋଟେ ଦ୍ୱୀପକୁ ଯିବା ଆସିବା କରିବା ପାଇଁ। ଆମେ ଯେମିତି ସବୁବେଳେ ଘରେ କି ବାହାରକୁ ଗଲେ ଆମେ ସାଇକେଲ ୟୁଜ୍ କରିଥାଉ କି ଗାଡ଼ି ୟୁଜ୍ କରୁ, ତ ଏଠିକାର ଲୋକମାନେ ସବୁବେଳେ ତାଙ୍କର ନିଜସ୍ୱ ପ୍ରାଇଭେଟ୍ ବୋଟ୍ ୟୁଜ୍ କରନ୍ତି, ମାନେ ଯିବା ଆସିବା କରିବା ପାଇଁ। ଭେନିସର ସାଣ୍ଟା ମାରିଆରେ ଥିବା ଏଇ ଚର୍ଚ୍ଚଟିକୁ ଦେଖନ୍ତୁ, ବହୁତ ହି ସୁନ୍ଦର ଚର୍ଚ୍ଚ। ସେତେବେଳକାର ଲୋକମାନେ ବହୁତ ରିଲିଜିୟସ୍ ଥିଲେ, ତ ସେଥିଲାଗି ସେମାନେ ଯେଉଁ ରିଲିଜିୟସ୍ ହେଡ଼୍ ଥିଲେ, ସେମାନଙ୍କର ବହୁତ କଣ୍ଟ୍ରୋଲ ଥିଲା ନିଜ ନିଜ ଷ୍ଟେଟ୍ ଉପରେ। ସେଥିଲାଗି ସେମାନେ ବହୁତ ଟଙ୍କା ଖର୍ଚ୍ଚ କରିକି ଏଠି ସବୁ ସୁନ୍ଦର ସୁନ୍ଦର ଚର୍ଚ୍ଚ ବନେଇଛନ୍ତି।
ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ସନ୍ଧ୍ୟାବେଳର ଦୃଶ୍ୟ ଭେନିସର ବହୁତ ହି ଅଲଗା ଟିକେ ସକାଳ ଅପେକ୍ଷା, ଆଉ ଟିକେ ସୁନ୍ଦର ବି। ତ ଆପଣମାନେ ଦେଖିବେ। ତ ଏବେ ଆମେ ଗୋଟେ ବୋଟ୍ରେ ବସିକି ଯାଉଛୁ। ଏଠି ୱାଟର ବୋଟ୍ର ଫେସିଲିଟିସ୍ ଅଛି, କାହିଁକିନା ଯେହେତୁ ଗୋଟେ ଜାଗାରୁ ଆଉ ଗୋଟେ ଅନ୍ୟ ଜାଗାକୁ ଯିବା ପାଇଁ ଆପଣଙ୍କୁ ପାଣିରେ ହିଁ ଯିବାକୁ ପଡ଼ିବ, ତ ପାଣିରେ ବୋଟ୍ଟା ହିଁ ସବୁଠାରୁ ବେଷ୍ଟ। ଏଇଠି ଦେଖନ୍ତୁ, ସବୁ ଷ୍ଟେସନ୍ ଅଛି। ଏଇଠି ଆପଣ 300ରୁ 200ରୁ 300 ମିଟର ଭିତରେ ଗୋଟେ ଗୋଟେ ଷ୍ଟେସନ୍ ଦେଖିବାକୁ ମିଳିବ ଆପଣଙ୍କୁ। ତ ସେଇଠି ଆପଣମାନେ ଟିକେଟ୍ କାଟିକି ବୋଟ୍ ନେଇକି ଯାଇପାରିବେ।
ଏଇ ପ୍ଲେସ୍ କେତେ ଗୁଡ଼ାକ ବଲିଉଡ ମୁଭିରେ ମୁଁ ଦେଖିଛି। ଏଇ ପ୍ଲେସ୍ ତ ସବୁ ପ୍ରାୟତଃ ବହୁତ ଭଲ ଭଲ ମୁଭିଜରେ ସବୁ ଏଇ ପ୍ଲେସ୍ଟା ହିଁ ଅଛି। ଆଜି ମୁଁ ନିଜ ଆଖିରେ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ହି ସୁନ୍ଦର ପ୍ଲେସ୍ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭେନିସ୍ ଡକୁମେଣ୍ଟାରୀ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇଟାଲୀର ପିସାରେ ଦେଖାହେବି ଆଉ ସେଠି ମୁଁ ଆପଣଙ୍କୁ ଲିନିଂ ଟାୱାର ଦେଖେଇବି। Till then, take care, bye bye.